କରୋନା ଆତଙ୍କରେ ଆତଙ୍କିତ ସାରା ଦେଶ। ସେପଟେ ସରକାରଙ୍କ ପକ୍ଷରୁ ସଚେତନ କରାଯାଉଥିବା ବେଳେ ବିଦେଶରେ ରହୁଥିବା ଲୋକ ନିଜ ଘର ବାହୁଡ଼ିବାରେ ଲାଗିଛନ୍ତି। ଗତ କିଛି ଦିନ ମଧ୍ୟରେ 60,000ରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶା ଫେରିଥିବା ସୂଚନା ମିଳିଛି। ଅପରପକ୍ଷେ କିଛି ବାହାର ଦେଶରେ ରହିଯାଇଥିବା ବେଳେ ନିଜ ଗାଁକୁ ଫେରିବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଏମିତି ଏକ ଖବର ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗାଁରୁ। ଏହି ଗାଁର କିଛି ଯୁବକମାନେ ଚେନ୍ନାଇରେ ଫସି ରହିଥିବା ସୂଚନା ମିଳିଛି। ଯୁବକମାନେ କାମ କରିବାକୁ ଚେନ୍ନାଇ ଯାଇଥିବା ବେଳେ ସମଗ୍ର ଭାରତବର୍ଷରେ ଜାରି କରାଯାଇଥିବା ଲକଡାଉନ ପାଇଁ ଫସି ରହିଯାଇଛନ୍ତି। ଫଳରେ ଫସି ରହିଥିବା ଯୁବକ ଓ ତାଙ୍କ ପ୍ରିୟଜନମାନେ ରାଜ୍ୟ ସରକାରଙ୍କ ନିକଟରେ ନିଜ ଗାଁକୁ ଫେରାଇ ଆଣିବା ନେଇ ଗୁହାରି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆମେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ମଙ୍ଗଳାଯୋଡ଼ି ଗ୍ରାମ ଅଧୀନସ୍ଥ। ଆମେ ଏଠି ଚେନ୍ନାଇ ଜୋନ୍ସ ଫାଉଣ୍ଡେସନରେ କାମ କରୁଥିଲୁ। ଏଇ ଜାଗାର ନାମ ହେଉଛି ଓଟିଏମ୍ ପାକମ। ଏଠିକି ଆମେ ଆସିଥିଲୁ କାମ କରିବା ପାଇଁ, କିନ୍ତୁ ଭାରତର ଲକଡାଉନ କାରଣରୁ ଏଠି ସବୁକିଛି ଆମ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାକି ଆମେ ଯାଇପାରୁଛୁ ନା ଚଳାଚଳର ସୁବିଧା ଅଛି ନା ପରିବହନର ସୁବିଧା ଅଛି। ତେଣୁ ଆମ ଓଡ଼ିଶା ସରକାରଙ୍କୁ ବିଶେଷ ଅନୁରୋଧ କରୁଛୁ ଯେ ଆମକୁ ଏଠୁ ଓଡ଼ିଶା ପହଞ୍ଚାଇବାର କିଛି ସହଯୋଗ କରନ୍ତୁ। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ସମସ୍ତେ ମିଶି ବିଶେଷ ଅନୁରୋଧ କରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।